ପିଆଜ ରସୁଣ ସାଧାରଣତଃ ଖାଦ୍ୟର ସ୍ୱାଦ ବଢ଼ାଇଥାଏ। ଏହାର ମୂଲ୍ୟ ବଢ଼ିବା ଓ କମିବା ହେତୁ ସବୁବେଳେ ବେଶ ଚାହିଦା ରହିଥାଏ ପିଆଜ ରସୁଣର। ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ 40ରୁ 45 ବର୍ଷ ମଧ୍ୟରେ ରସୁଣ ଏବଂ ପିଆଜ ବ୍ୟବହାର କରାଯାଏ ନାହିଁ। ଲୋକମାନେ ଗାଁରେ ଉପସ୍ଥିତ ଥିବା ସମୟରେ ଘରେ ରସୁଣ ପିଆଜ ଖାଇବାଠାରୁ ଦୂରତା ରଖନ୍ତି। ଏହାର ଏତେ ଭୟ ଅଛି ଯେ ସେମାନେ ଏହାକୁ ବଜାରରୁ କିଣନ୍ତି ନାହିଁ ମଧ୍ୟ। ବିହାରର ଜେହାନାବାଦ ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅଛି ତ୍ରିଲୋକୀୟ ଗାଁ। ଏହି ଗାଁରେ ପ୍ରାୟ 30ରୁ 35 ଘର ରହିଛି। ଗାଁର ସମସ୍ତଙ୍କ ଘରେ ପିଆଜ ଏବଂ ରସୁଣ ଖାଇବାର କଡ଼ା ନିଷେଧ ରହିଛି। ଏଠାକାର ସମସ୍ତ ଲୋକେ ବିନା ପିଆଜ ରସୁଣରେ ଖାଦ୍ୟ ଖାଆନ୍ତି। ତେବେ ପ୍ରକୃତ କାରଣ କ'ଣ? ଗାଁର ଲୋକମାନେ କୁହନ୍ତି ଯେ ପ୍ରାୟ 40ରୁ 50 ବର୍ଷ ପୂର୍ବେ ଲୋକମାନେ ଏହି ଗାଁରେ ପିଆଜ ରସୁଣ ଖାଇବା ବନ୍ଦ କରିଦେଇଥିଲେ। ସେବେଠାରୁ ଏହାକୁ ପାରମ୍ପରିକ ଭାବରେ ଅନୁସରଣ କରିଆସୁଛନ୍ତି ଗାଁ ଲୋକେ। ଗାଁରେ ଠାକୁରବାଡ଼ି ମନ୍ଦିର ଅଛି, ଯାହାକି ବହୁ ବର୍ଷ ପୁରୁଣା ଏବଂ ଏହି ମନ୍ଦିର ଯୋଗୁଁ ଲୋକମାନେ ରସୁଣ ପିଆଜ ଠାରୁ ଦୂରେଇ ରହିଛନ୍ତି। ଯେତେବେଳେ କିଛି ଲୋକ ଏହି ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେମାନଙ୍କ ଘରେ ଅନେକ ଅଘଟଣ ଘଟିଥିଲା। ଏହି ଅଘଟଣ ପରେ ଏଠାକାର ଲୋକମାନେ ରସୁଣ ପିଆଜ ଖାଇବା ବନ୍ଦ କରିଦେଇଥିଲେ ଏବଂ ମାଂସ ଏବଂ ମଦ୍ୟପାନକୁ ମଧ୍ୟ ନିଷେଧ କରାଯାଇଥିଲା ଏ ଗାଁରେ। ସେବେଠାରୁ ଏ ଗାଁଠାରେ ଏକ ପାରମ୍ପରିକ ଭାବରେ ଏସବୁ ଚାଲୁଛି। Bureau report, Utkal Pradip news.